ଏତେ ରାତିରେ ରାସ୍ତା ଉପରେ ବର୍ଥଡେ ସେଲିବ୍ରେସନ୍ କରିଲୁ ବୋଲି ଆମକୁ ଧରିଲା ପୋଲିସ। ଶେଷରେ ରାତିରେ ଯାଇକି ଥାନାରେ ବସିବାକୁ ପଡ଼ିଲା। ପୁରା ଷ୍ଟୋରିଟା ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବର୍ଥଡେ ସେଲିବ୍ରେସନ୍ କଥା କ'ଣ ହିଁ ଆଉ ଆପଣମାନଙ୍କୁ କହିବି, ମୁଁ ବହୁତ ହି ଖୁସି ଥିଲି। ବର୍ଥଡେ ଅଛି ମାନେ ମୋତେ ପ୍ରଶାନ୍ତ ସରପ୍ରାଇଜ୍ ଦେବେ ମୁଁ ଜାଣିଥିଲି, କିନ୍ତୁ ଏତେ ରାତିରେ ଦେବେ ବୋଲି କେବେ ମୁଁ ଭାବିନଥିଲି। ଆମ ରିଲେସନସିପ୍ ଭିତରେ ଏଇଟା ହେଲା ଫାର୍ଷ୍ଟ ଟାଇମ୍ ଯୋଉଟାକି ରାତି 12ଟାରେ ମୋର ଏତେ ଧୁମଧାମରେ ବର୍ଥଡେ ସେଲିବ୍ରେସନ୍ ହେଇଛି। ସେଦିନ ରାତି 10ଟାରେ ପ୍ରଶାନ୍ତ ମୋତେ ଫୋନ୍ କରିକି କହିଲେ କି ଆଜି ତମେ ରେଡ଼ି ହେଇକି ଥାଅ, ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଆଉ ହଁ, ଏଇ ଯେଉଁ ବର୍ଥଡେ ଡ୍ରେସଟା ଆପଣମାନେ ଦେଖୁଛନ୍ତି, ଏଇଟା ମୋତେ ପ୍ରଶାନ୍ତ ଗିଫ୍ଟ କରିଥିଲେ। ମାନେ ବର୍ଥଡେର 2-3 ଦିନ ପୂର୍ବରୁ ହିଁ ଆଣିକି ଦେଇ ଦେଇଥିଲେ। ଆଉ ଏଇଟା ପୁରା ଚଏସ୍ ତାଙ୍କର ହିଁ ଥିଲା। ଏଇ ଗୋଟେ ଡ୍ରେସ୍ ନୁହେଁ, ବର୍ଥଡେର ଦୁଇଟା ଯାକ ଡ୍ରେସ୍ ପ୍ରଶାନ୍ତ ହିଁ ମୋତେ ଗିଫ୍ଟ କରିଥିଲେ। ପୁଣି ତା ସହିତ ଆଉ ଗୋଟେ ଜିନିଷ ମୋତେ ବେଶୀ ଖୁସି ଲାଗିଥିଲା କି ସେ ମୋ ପାଇଁ ରିଏଲ୍ର ଗୋଟେ ଫ୍ଲାୱାରର କ୍ରାଉନ୍ ଆଣିଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ସାଙ୍ଗମାନେ, ସାରା ବୁଦ୍ଧି ତାଙ୍କ ମୁଣ୍ଡରେ କୋଉଠୁ ଆସିଲା କେଜାଣି। ମୋତେ ଆଜି ପର୍ଯ୍ୟନ୍ତ ବହୁତ ହି କମ୍ ଥର ବୋଧେ ଫୁଲ ଦେଇଥିବେ, କାହିଁକିନା ମୁଁ ତାଙ୍କ ଉପରେ ଚିଡ଼େ। ମୁଁ କୁହେ କି ତମେ ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ କିଣିକି ଆଣୁଛ, ଆଉ ସିଏ ଗୋଟେ ଦିନ 2 ଦିନ ରହିଥିବ କି ନାହିଁ, ସବୁ ମଉଳିଯିବ, ଗୋଟେ ପଇସା ବି ନଷ୍ଟ, ତା ସହିତ ଜିନିଷ ବି ପାଖରେ ନଥିବ। କଥା ମୁଁ ତାଙ୍କୁ କୁହେ, କିନ୍ତୁ ସିଏ ମୋତେ କହିବେ, ଦେଖ, ମୁଁ ସବୁବେଳେ ଆଣିକି ଦଉନି, ଆଉ ଯେତେବେଳେ ଆଣିକି ଦଉଛି ସେଇଟା ତମେ ଖୁସିରେ ରଖ। ମୁଁ ବହୁତ ହି ଲକି ସାଙ୍ଗମାନେ, କାହିଁକିନା ଏତେ ବଡ଼ ଧୋକେବାଜ ଦୁନିଆରେ ହୃଦୟରୁ ଭଲ ପାଉଥିବା ସାଥିଟେ ପାଇଛି। ଏତେ ହସ ଖୁସିରେ ବର୍ଥଡେ ସେଲିବ୍ରେସନ୍ କରିବା ସମୟରେ ଆସିକି ଲାଗିଯାଇଥିଲା PCR। PCR ଆସିକି ଲାଗିଲା ପରେ ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ଯାଇକି ପ୍ରଶାନ୍ତ କଥା ହେଲେ ତ ସେ ବେଶୀ କିଛି କହିଲେନି। ଖାଲି କହିଲେ କି ରାତିରେ ଆପଣମାନେ ସେଲିବ୍ରେସନ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଏତେ ସାରା ବାଣ ଫୁଟାଉଛନ୍ତି, ତ ସେଟାକୁ ଟିକେ ମନା କଲେ। ବାକି ଯେହେତୁ ଘର ପାଖ ଥିଲା, ଆଉ ବେଶୀ କିଛି କହିଲେନି, ସେମାନେ ସବୁ ପଳେଇଲେ। ବହୁତ ସାରା ବାଣ ଆଣିଥିଲେ ପ୍ରଶାନ୍ତ ମୋ ପାଇଁ, ଯେତେ ବି ଫୁଟେଇଲେ ସେ ବାଣ ସରୁ ହିଁ ନଥିଲା। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବେ, ସତରେ ମୁଁ ବହୁତ ଲକି ନା? ମୋତେ ସେଦିନ ରାତିରେ ବହୁତ ଖୁସି ଫିଲ୍ ହେଉଥିଲା। କାହାର ଭଲ ପାଇବା କମେ, କିନ୍ତୁ ପ୍ରଶାନ୍ତଙ୍କର ଦେଖୁଛି ମୁଁ ଦିନକୁ ଦିନ ଭଲ ପାଇବା ବଢ଼ିବାରେ ଲାଗିଛି। ସେଲିବ୍ରେସନ୍ ସରିଲା ପରେ ଆମେ ସବୁ ବାହାରି ଯାଇଥିଲୁ ଘରକୁ। ତ ଏବେ ମୁଁ ରହିଲି ସାଙ୍ଗମାନେ, ବାଇ।